ମୁଁ ଆଜ୍ଞା ଆ ପୂର୍ବରୁ ଅଟୋ ଚଲାଉଥିଲି।
ଅଟୋ ଚଲାଉଥିଲେ?
ଆଜ୍ଞା।
ତାପରେ?
ମୋର ବେପାର ଫେପାର ଟିକେ ସେମିତି ହେଲାନି। ମୋତେ ଜଣେ ଆମର ସମ୍ପର୍କ ଲୋକ କହିଲେ, ତୁ ବିରିୟାନୀଟା ଶିଖିଯା, କହିଲେ ଯୋଉଠି ଦୋକାନ ଫୋକାନ ଗୋଟେ କରିବୁ, 2 ପଇସା କମେଇବୁ, ଏ ଅଟୋ ଫଟୋରେ କ'ଣ ମିଳିବ? ତାପରେ ମୁଁ ପଳେଇ ଆସିଲି ଆଉ ଭୁବନେଶ୍ୱର।
ଆଉ ଫାଇନାଲି ଆସିଗଲା ଚିକେନ। ଆଉ ଏବେ ଚିକେନ ଲେୟାରଟା ଦିଆହେଲା।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆପଣଙ୍କ ବହୁତ ସାରା କମେଣ୍ଟ ଆସିଲା କି ଭାଇ ଗୋଟେ ବିରିୟାନୀ କରନ୍ତୁ, ବିରିୟାନୀ କରନ୍ତୁ। ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଶୈଳଶ୍ରୀବିହାରରେ ଥିବା ରୟାଲ ବିରିୟାନୀ।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ଏଠି ଗୋଟେ ସ୍ପେଶିଆଲ ମାନେ ମସଲା ଦମ୍ ବିରିୟାନୀ ମିଳେ।
ହଁ, ଯୋଉଟା କି ଗୋଟେ ଖାସ କଣ ଜାଣିଛନ୍ତି, ଏଠି ସେ ବିରିୟାନୀ ସହିତ ଗ୍ରେଭିଟା ଦିଅନ୍ତିନି, ଖାଲି କଚମ୍ବରଟା ରହେ। ଆଉ ଭିତରୁ ଗଲେ ଜଣା ପଡିବ କେମିତି କଣ ଟେଷ୍ଟ ଅଛି।
ଆଉ ଏବେ ଆମେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ରହୁଛି ତ ଫାଷ୍ଟ ଦେଖିବା, ଆଉ ନୂଆ ଶୈଳୀରେ କେମିତି କଣ ତିଆରି କରୁଛନ୍ତି ତାକୁ ବି ଭିତରକୁ ଗଲେ ଆପଣ
ସେଇଟା ହଉଛି ମେନ୍। ଆପଣଙ୍କୁ ଦେଖେଇବୁ ସେଟା ଆଜି ପୁରା ବିରିୟାନୀର କେମିତି କଣ ପ୍ରିପାରେସନଟା।
ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ,
ଆଉ ଟିକେ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ସପୋର୍ଟ କରିବେ। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଏବେ ଭିତରକୁ ଯିବା, କେମିତି କଣ ବିରିୟାନୀର ପ୍ରିପାରେସନ ଚାଲିଛି ଦେଖିବା। ଆଉ ଏଠି ବି ଭାଇନାଙ୍କୁ ଦେଖୁଥିବେ, ଚାଉଳ ଧୁଆ ଚାଲିଛି। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି ଆଜ୍ଞା।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଆଜ୍ଞା ବିମ୍ବାଧର ଦାସ।
ବିମ୍ବାଧର ଦାସ।
ଆଜ୍ଞା।
ମାନେ ଏଇଟା କଣ ଧୁଆ ଚାଲିଛି ଚାଉଳଟା, ନାଇଁ କି?
ଆଜ୍ଞା, ଏଇଟା ବିରିୟାନୀ ବନିଆ ହବ।
ଏଟା କଣ ବ୍ରାଣ୍ଡ ରହୁଛି ଚାଉଳଟା?
ଇଣ୍ଡିଆ ଗେଟ୍ ଜାଭରିନ୍।
ମାନେ କେତେ କଣ ଆର ରହୁଛି କେଜି?
ଆର 110 ଟଙ୍କା ରହୁଛି ଆଉ।
110 ଟଙ୍କା।
ଆଜ୍ଞା।
ମାନେ କ୍ୱାଲିଟି ମେଣ୍ଟେନ କରୁଛନ୍ତି ଆଉ।
ଆଜ୍ଞା।
ମାନେ ଏଇଟା କଣ କେତେ ସମୟ ଏଟାକୁ ପାଣିରେ ଭେଦେଇବେ?
ଏଇଟା ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ହେଇଯିବ।
ଦେଢ଼ ଘଣ୍ଟା ପାଖାପାଖି ଭେଦା ହଉଛି?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଉ ବିରିୟାନୀଟା କେତେବେଳେ ଷ୍ଟାର୍ଟ କରିବେ?
ଯେ ଏବେ ଷ୍ଟାର୍ଟ ହବ ଆଉ।
ଆଜି ଟିକେ ଦେଖେଇବେ କେମିତି କଣ ପ୍ରୋସେସ ହଉଛି। ମାନେ ସମସ୍ତେ ବି ଚାହିଁଛନ୍ତି ଯେ ସମସ୍ତେ କଣ ଭିଡିଓରେ ବିରିୟାନୀଟା ପ୍ରୋସେସଟା କେହି ଦେଖଉନାହାନ୍ତି, ଖାଲି ଖାଇବାଟା ଦେଖଉଛନ୍ତି। ଆଉ ଏବେ ଆମର ବିରିୟାନୀ ଷ୍ଟାର୍ଟ, ନାଇଁ କି?
ଆଜ୍ଞା।
ଏଇଟା କଣ ଗ୍ରେଭିଟା କଣ ଆଗରୁ କରି ରଖିଛନ୍ତି?
ଆଜ୍ଞା, ଏଇଟା ଗ୍ରେଭିଟା ଏକାଥରେ ବନିଆ ହେଇଯାଏ।
ଆଗରୁ ବନେଇ ଦିଅନ୍ତି?
ଆଜ୍ଞା।
ମାନେ ଏଇଟା କଣ ନୂଆ ପ୍ରୋସେସ ଗୋଟେ?
ଆଜ୍ଞା, ଏଇଟା ଆଜ୍ଞା ମସଲା ଦମ୍ ବିରିୟାନୀଟା ଆଜ୍ଞା।
ଏଇଟା ହଉଛି ମସଲା ଦମ ବିରିୟାନୀ, ନାଇଁ କି?
ଆଜ୍ଞା।
ଆଉ ଆମର ତ ଆସିବା ଟିକେ ଲେଟ୍ ହେଇଗଲା, ଆଉ ସେ ସେଥିପାଇଁ ଆଗରୁ ଗ୍ରେଭିଟାକୁ ବନେଇକି ରଖିଦେଇଛନ୍ତି। ଏବେ ଚିକେନ ଆଡ୍ କଲେ, ନାଇଁ କି?
ଆଜ୍ଞା।
କେତେ କେଜି ଚିକେନ ରହୁଛି?
ଏଇଟା 3 କିଲୋ ଅଛି ଆଉ।
3 କିଲୋ ରହୁଛି, ନାଇଁ କି?
ଆଜ୍ଞା। ଆଜ୍ଞା।
ଆଉ ଚିକେନ ସାଇଜଟା ଦେଖନ୍ତୁ, ଗୋଟେ ଦେଖେଇଲେ, ଚିକେନ ପିସ୍ଟା ଦେଖେଇଲେ। ଚିକେନ ସାଇଜଟା ଦେଖନ୍ତୁ, ବଢିଆ ପୁରା, ମାନେ ବଡ ସାଇଜ ରଖିଛନ୍ତି।
ଏଇଟା ଆଜ୍ଞା ଲୁଣ ପଡ଼ିଲା।
ଆଉ ଏବେ ଲୁଣ ଆଡ୍ କଲେ, ନାଇଁ କି? ଗ୍ରେଭିରେ ବି ପଡିଥିବ।
ଗ୍ରେଭିରେ ଅଳ୍ପ ପଡ଼ିଲା।
ଆଉ ଏବେ ତେଜପତ୍ର ଆଡ୍ କଲେ।
ଚିକେନ ମସଲା।
ଆଉ ଏଟା ତାଙ୍କର ଦେଖେଇଲେ, ଇଏଟା ଦେଖେଇଲେ। ଆଉ ବ୍ରାଣ୍ଡଟା ଦେଖନ୍ତୁ, MDH chicken ମସଲା।
ଆମର ସବୁ MDH ର।
ସବୁ MDH। ଏଇଟା କଣ ଆଡ୍ କଲେ?
ଏଇଟା ଆଜ୍ଞା ଗରମ ମସଲାଟା।
ଗରମ ମସଲା କଣ କିଣା?
ନାଇଁ ଆଜ୍ଞା, ଆମର ସବୁ ଜାଗା ଗ୍ରାଇଣ୍ଡିଙ୍ଗ, ହାତ ତିଆରି ସବୁ।
ହାତ ତିଆରି?
ଆଜ୍ଞା।
କଣ କଣ ରହୁଛି ଏଥିରେ?
ଆଉ ଦେହରେ ଗୁଜୁରାତି, ଲବଙ୍ଗ, ଜାଇତ୍ରୀ, ଜାଇଫଳ, ଡାଲଚିନି, ଅଳେଇଚ ଏସବୁ ରହୁଛି ଆଉ।
ମାନେ ଚିକେନ ପିସ୍ ଟା କେତେ କଣ ରହୁଛି, ଆର ୱେଟ୍ ଟା ରହୁଛି?
ୱେଟର 50-60 ଗ୍ରାମ ରହୁଛି ଆଉ।
ଭାଇନା, ଆପଣଙ୍କୁ ଏ ଲାଇନରେ କିଏ ସାହାଯ୍ୟ କରନ୍ତି?
ନାଇଁ, ମୁଁ କାହାକୁ ରଖିନି। ମୋ ପୁଅ ଅଛି ମୋ ପାଖରେ, ମୋତେ ସାହାଯ୍ୟ କରୁଛି ଆଉ।
ଆଉ ଆପଣଙ୍କ ପୁଅ ନିଜେ?
ଆଜ୍ଞା।
ଆଉ ଭାଇନାଙ୍କୁ ବି ଦେଖୁଥିବେ, ସେ ବି ଏଠି କାମ କରୁଛନ୍ତି। ଭାଇନା, ଜୟ ଜଗନ୍ନାଥ। ବାପାଙ୍କୁ କେବେଠୁ ସାହାଯ୍ୟ କରୁଛନ୍ତି?
ଦୋକାନ ଯେବେଠୁ ଷ୍ଟାର୍ଟିଂ ହେଲାଣି ସେବେଠୁ ସାହାଯ୍ୟ କରୁଛୁ ବାପାଙ୍କୁ ଆଉ।
ନା, ଆପଣଙ୍କ ବୟସ ତ କମ ଲାଗୁଛି, କଣ ପଢାପଢି କରୁଛନ୍ତି ନା?
ଆଜ୍ଞା, +2 ପରେ ଏବେ SSC ପାଇଁ ପ୍ରିପାରେସନ୍ ଚାଲିଛି ଆଉ।
ମାନେ ପାଠ ପଢିବା ସହିତ ବାପାଙ୍କୁ ବି ସାହାଯ୍ୟ କରୁଛନ୍ତି?
ଆଜ୍ଞା।
ମାନିବାକୁ ପଡିବ, ଏମିତିଆ ପୁଅ ସମସ୍ତଙ୍କୁ ମିଳିବା ଦରକାର। ମାନେ ଆପଣଙ୍କ ବୟସ କେତେ ହବ?
ମୋତେ ଆଜ୍ଞା 57 ବର୍ଷ ହେଲାଣି, 57।
57 ବର୍ଷ?
ଆଜ୍ଞା।
ଏଇ ଲାଇନ କେମିତି କଣ ଆସିଲେ ବିରିୟାନୀ ଲାଇନ କି?
କଣ କରିବା? ମୁଁ ଆଜ୍ଞା ଆ ପୂର୍ବରୁ ଅଟୋ ଚଲାଉଥିଲି।
ଅଟୋ ଚଲାଉଥିଲେ?
ଆଜ୍ଞା।
ତାପରେ?
ମୋର ବେପାର ଫେପାର ଟିକେ ସେମିତି ହେଲାନି। ମୋତେ ଜଣେ ଆମର ସମ୍ପର୍କ ଲୋକ କହିଲେ, ତୁ ବିରିୟାନୀଟା ଶିଖିଯା, ହେଲେ ଯୋଉଠି ଦୋକାନ ଫୋକାନ ଗୋଟେ କରିବୁ, 2 ପଇସା କମେଇବୁ, ଏ ଅଟୋ ଫଟୋରେ କ'ଣ ମିଳିବ? ତାପରେ ମୁଁ ପଳେଇ ଆସିଲି ଆଉ ଭୁବନେଶ୍ୱର।
ଭୁବନେଶ୍ୱର ଆସିଲେ?
ଆଜ୍ଞା, ଭୁବନେଶ୍ୱର ଆସିକି ଦୋକାନରେ ଗୋଟେ କାମ କଲି, ତନ୍ଦୁରୀ ଲାଇଟ୍। ଏଠି 4 ବର୍ଷ କାମ କଲା ପରେ ଯାଇକି ମିସ୍ତ୍ରୀ ହେଲି। 4 ବର୍ଷ ବହୁତ କଷ୍ଟ କରିଛି ଆଜ୍ଞା। 30-35 କିଲୋ ପିଆଜ ମସଲା କରିବାକୁ 2-3 ଘଣ୍ଟା ଲାଗିଯାଏ ଟାଇମ୍। ବଡ଼ ଗ୍ୟାସରେ ମସଲା ଘାଣ୍ଟି ଘାଣ୍ଟି, ଝାଳ ବୋହି ବୋହି 3 ବର୍ଷ 4 ବର୍ଷ, ତାପରେ ଯାଇକିରି ମିସ୍ତ୍ରୀ ହେଇଛି।
ଯୋଉ ଷ୍ଟାର୍ଟିଂଟା ଯେତେବେଳେ ଆପଣ ପ୍ରଥମ କରି ଆସିଲେ ଭୁବନେଶ୍ୱର, ସେ ଟାଇମଟା କେମିତି ଥିଲା?
ଏଇଟା ଆମର ଶିଖିବା ଟାଇମ୍ ଥିଲା ତ, ତେଣୁ ଟିକେ କଷ୍ଟ ହଉଥିଲା ଆଉ ସକାଳ ସକାଳ ବହୁତ କଷ୍ଟ କରୁଛି ଆଜ୍ଞା।
କେତେ କଷ୍ଟ କରିବାକୁ?
ସକାଳ 10ରୁ ରାତି 12 ପର୍ଯ୍ୟନ୍ତ ଖଟିଛି।
ଆଉ ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏଇ ଯୋଉ ରୋଡଟା ଦେଖୁଛନ୍ତି, ଏଇ ଯୋଉ ରୋଡଟା ଯାଇଛି, ଏଇଟା ହେଉଛି ନୀଳାଦ୍ରି ବିହାର ରୋଡ। ଆଉ ଲ୍ୟାଣ୍ଡମାର୍କ ବି ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, Women and Child Care Hospital। Child Care Hospital ଠିକ୍ ତାର 10 ମିଟର, 10 ମିଟର ଆଗକୁ ଆସିଲେ ଆପଣ ପାଇଯିବେ ରୟାଲ ବିରିୟାନୀ। ସାର୍, ଟେଷ୍ଟ କେମିତି ଅଛି?
ଭଲ ଅଛି।
ମାନେ କେତେ କଣ ପ୍ଲେଟଟା ରହିଲା?
ପ୍ଲେଟଟା 120 ଟଙ୍କା କହିଲେ।
ମାନେ 120 ହିସାବରେ ଖାଇବା ଠିକ ଅଛି?
ବହୁତ ବଢ଼ିଆ।
ଟଙ୍କା ହିସାବରେ ଖାଇବାଟା ଠିକ ଅଛି।
ପୁରା ସଫିସିଏଣ୍ଟ?
ସଫିସିଏଣ୍ଟ।
ସଫିସିଏଣ୍ଟ। ଭାତଟା, ରାଇସଟା ବି ବହୁତ ଆଉ ଅଧିକା କ୍ୱାଣ୍ଟିଟିର।
ଭଲ ଅଛି। ରାଇସ୍ ବି ଟିକେ ଅଧିକା ଦଉଛନ୍ତି। ଅଣ୍ଡା ବି ତା ସହିତ, ଅଣ୍ଡା ଗୋଟେ ଅଛି ତା ସହିତ। ପିଆଜ।
ଅଣ୍ଡାଟା ବି ଦଉଛନ୍ତି, ସେ ଆଉ ଟିକେ ମାନେ ଟେଷ୍ଟ କରିଦଉଛି ନାଇଁ କି?
କରିଦଉଛି। କଚୁମ୍ବରଟା ବି ଭଲ ଅଛି। ଭଲ ଭାବରେ ପିଆଜ ଗୁଣ୍ଡ ଗୁଣ୍ଡ କରି କାଟି ପକେଇଛନ୍ତି, କଞ୍ଚା ଲଗେଇ ପକେଇଛନ୍ତି ବି। ଟେଷ୍ଟ ଭଲ ଅଛି।
ମେନ୍ ହେଉଛି ଆର ଆଜ୍ଞା ଗ୍ରେଭିଟା। ଗ୍ରେଭିଟା ଯଦି ଠିକରେ ନ ବନେଇ ପାରିବ, ତାହେଲେ ବିରିୟାନୀର ଟେଷ୍ଟ କିଛି ଆସିବନି।
ମାନେ ବିରିୟାନୀର ମେନ୍ ହଉଛି ଗ୍ରେଭି।
ଗ୍ରେଭିଟା ଆଜ୍ଞା। ଗ୍ରେଭିଟା ଯେତେ ଭଲ ବନେଇବ, ତାହେଲେ ବିରିୟାନୀ ସେତେ ଭଲ ହେବ। ଆଉ ଗ୍ରେଭି ଯଦି ଏପଟ ସେପଟ ହେଲା, ତାହେଲେ ବିରିୟାନୀର ଟେଷ୍ଟ କିଛି ରହିବନି।
ଆଉ ଏଇଟା କଣ ହାଫ୍ ବଏଲ କଲେ ନାଇଁ କି?
ନାଇଁ ଆଜ୍ଞା, ଏଇଟା 75% ହବ।
75?
ଆଜ୍ଞା, ହାଫ୍ ବଏଲ ହବନି, ସିଝିବନି। ତାପରେ ଆଉ 25%ଟା ସିଝିଯିବ ଦମରେ ଆଉ।
75% ହେଇଗଲାଣି?
ଆଜ୍ଞା।
ଆଉ ଚିକେନଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ମାନେ ପାଠ ପଢା ସହିତ କେମିତି କଣ ମ୍ୟାନେଜ କରୁଛନ୍ତି ୟାକୁ?
ଏକା ବାପା ଯଦି ହଇରାଣ ହେଉଛନ୍ତି, ଆମକୁ ତ କରିବାକୁ ପଡ଼ିବ ନା। ପାଠ ପଢ଼ା ସହିତ ବି କରୁଛି। ଯାହା ବି ହେଲେ ଏକା ତ କରିପାରିବେନି ନା।
କଲେଜ କେତେବେଳେ ଯାଆନ୍ତି, ପୁଣି ଆକୁ କେତେବେଳେ ଟାଇମ?
କଲେଜ ନାହିଁ, ଘରେ ହିଁ ପଢ଼େ। SSC ପାଇଁ ପ୍ରିପେୟାର ହେଉଛି, ଘରେ ହିଁ ରୁମ୍ରେ ହିଁ ପଢ଼େ। ଦୋକାନରେ ବି ରୁହେ, କାମ କରେ କିଛି, ବାପାଙ୍କୁ ସାହାଯ୍ୟ କରିଦିଏ।
ମାନେ ଷ୍ଟଲଟା କଣ ସବୁଦିନ ଖୋଲା ରହେ?
ନାଇଁ, ଖାଲି ସୋମବାର ବନ୍ଦ ରୁହେ, ଆଉ ସବୁଦିନ ଖୋଲା।
କେବଳ ସୋମବାରଟା ନାଇଁ?
ସୋମବାର ଆଉ ସଂକ୍ରାନ୍ତିରେ ବନ୍ଦ ରୁହେ।
ଟାଇମିଂଟା?
ଟାଇମିଂଟା 11:30, ଦିନ 11:30ରୁ ରାତି 10ଟା।
ଆଉ ଏଇଟା ତାଙ୍କର ଦମ ବିରିୟାନୀ ପାଇଁ ପ୍ରିପାରେସନ ଆରମ୍ଭ ହେଇଗଲା। ଏବେ ଆରମ୍ଭ କରିବେ ନାଇଁ କି? ଏଟା ଅଏଲ ଆଡ୍ କଲେ। ଆଉ କଣ କଣ ମସଲା ଆଡ୍ କରୁଛନ୍ତି, ଆମକୁ ଟିକେ କହିଦିଅନ୍ତୁ।
ଏଇଟା ଆଜ୍ଞା ଫୁଟଣ, ଏଥିରେ ସାହାଜିରା, କବାବ ଚିନି, ପାନମଧୁରୀ, ଜାଇତ୍ରୀ, ଜାଇଫଳ, ଅଳେଇଚ ସବୁ ପଡ଼ୁଛି। ଗୋଟା ମସଲା ପଡ଼ୁଛି। ତାପରେ ପାନମଧୁରୀ, ସାହାଜିରା ପଡ଼ୁଛି। ଏଇଟା ଫୁଟିଆ ହବ। ଫୁଟିଆ ହେଲା ପରେ ପୋଦିନା ପଡ଼ିବ। ପାଣିଟା ଆଣେ, ପାଣିଟା। ଏଇଟା ସାହାଜିରା, ପାନମଧୁରୀ।
ପାନ ମଧୁରୀ, ଆଉ ଗୋଟେ କଣ ରହିଲା?
ସାହାଜିରା, ସାହାଜିରା।
ସାହାଜିରା।
ଆଜ୍ଞା। ତାପରେ ଏଇଟା ପୋଦିନା ପଡ଼ିବ, ପୋଦିନା ଆଜ୍ଞା। ତାପରେ ପାଣି ଦିଆହବ। ହଁ, ଥାଉ ଥାଉ। ଏଇଟା ଚିନି ଟିକେ ପଡ଼ିବ।
ଚିନିଟା କଣ ପାଇଁ ଦଉଛନ୍ତି?
ଟିକେ ମିଠା ରହିବ ଆଉ।
ମିଠା ଟିକେ ଲାଗିବ।
ଆଜ୍ଞା, ଜଷ୍ଟ ଆଉ। ଆଜ୍ଞା ଲୁଣ, ଆଜ୍ଞା ଜାଇତ୍ରୀ, ଜାଇଫଳ ଗୁଣ୍ଡ। ତାପରେ ଚାଉଳଟା ପଡ଼ିବ।
ଏବେ ଚାଉଳ।
ଚାଉଳଟା ଆଜ୍ଞା ବତୁରା ହେଇକି ଅଛି।
ଟିକେ ଦେଖେଇବେ, ଚାଉଳଟା ଦେଖେଇବେ।
ଆଜ୍ଞା।
ଆଉ ଚାଉଳଟା ଦେଖନ୍ତୁ। ଆଉ ୟା ପରେ କଣ ପ୍ରିପାରେସନ ରହିବ?
ଏଇଟା ଆଜ୍ଞା, ଏ ପାଣିଟା ପୁରା ମରିଗଲା ପରେ ତା ଉପରେ ଚିକେନ ଦିଆଯିବ। ଚିକେନଟା ତାପରେ ତଳେ ତାୱା ଦିଆହବ। ତାପରେ ଦମ ଉଠିଲା ପରେ ଏଟା ସ୍ଲୋ କରାଯିବ। ଏଇଟା ଆଜ୍ଞା ରୋଗନଟା, ଚିକେନ କଷାରୁ ଯୋଉଟା ବାହାରୁଛି ତେଲ, ରୋଗନଟା, ଏଇଟା ପକେଇଦେଲେ କ'ଣ କି କଲର ତାର ଅଲଗା ଆସିବ।
ଆପଣ ଏକ୍ସଟ୍ରା କଲର କିଛି ଆଡ୍
ନା, କଲର ୟୁଜ୍ ନାହିଁ।
ନା, ସିରିୟସଲି ଏକ୍ସଟ୍ରା?
ଆଜ୍ଞା, କିଛି ଦେଖୁନାହାନ୍ତି, ଆପଣ ତ ଦେଖୁଛନ୍ତି, ଆଉ କଲର କିଛି ଦେବାର ନାହିଁ। ରୋଗନ ରହୁଛି, ସେ ମସଲାରେ କଲର ହେଇଯିବ ଯାଆନ୍ତୁ।
କାହିଁକିନା ଅନ୍ୟ ବିରିୟାନୀ ଗୁଡ଼ାରେ ବି ଆମେ ଦେଖିଛୁ ଫୁଡ କଲର ଦିଅନ୍ତି।
ଆଜ୍ଞା, ବହୁତ ଜାଗାରେ ନାଲି ନେଳି ପୁରା ଏକଦମ ଅଲଗା ପ୍ରକାର ଦେଖାଯାଏ ସେଗୁଡ଼ା ସବୁ। ଏଇଟା ଖାଇବା କଥା ନୁହଁ ଆଜ୍ଞା।
ଆପଣଙ୍କୁ ଏ ଲାଇନରେ କେତେ ବର୍ଷ ହେଇଗଲା?
ମୋର ଆଜ୍ଞା 15 ବର୍ଷ ଏକ୍ସପିରିଏନ୍ସ ଆଜ୍ଞା।
15 ବର୍ଷ?
15 ବର୍ଷ ଆଜ୍ଞା।
ଏଠି ହୋଟେଲ ଦବା କେତେ ଦିନ ହେଇଗଲାଣି?
ଏଠି ଆଜ୍ଞା 3 ମାସ ହେଲା ଆଉ।
ଆ ପୂର୍ବରୁ?
ତା ପୂର୍ବରୁ ମୁଁ ଆଜ୍ଞା ଅଲଗା ଜାଗାରେ ବିରିୟାନୀ କରୁଥିଲି ଆଉ।
କୋଉଠି କରୁଥିଲେ?
ତନ୍ଦୁର ଡିଲାଇଟ୍, ବିଜେସ୍ ତନ୍ଦୁର ଡିଲାଇଟ୍।
ଆଉ ଏଇଟା କଣ ଆଡ କଲେ?
ଏଇଟା ଆଜ୍ଞା ଅତରଟା।
ଅତର?
ଅଳ୍ପ ଟିକେ ପଡ଼ିବ, ସ୍ମେଲ ଟିକେ ପାଇବା ଆଉ।
ଯୋଉ ବାସ୍ନାଟା ଟିକେ ଆସିବ ଆଉ।
ଆଜ୍ଞା। ହଉ, ଏବେ ଏଇଟା ଉଠିଆ ହବ।
ଆଉ ସତ କଥା କହୁଛି, ଆପଣ ଯଦି ନିଜେ ପାଖରେ ଥାନ୍ତେ, ଏ ଯୋଉ ବାସ୍ନାଟା ଆସୁଛି ନା, ଆପଣ ଅନୁଭବ କରିପାରିବେ। ଏବେ ହେଇଗଲାଣି ନାଇଁ କି?
ଆଜ୍ଞା, ଏହା ଉପରେ ଦମ ଦିଆହବ ଆଉ।
ଆଜ୍ଞା। ଫାଷ୍ଟ ପୋଦିନା ଦେଲେ ନାଇଁ କି?
ଆଜ୍ଞା, ତାପରେ ବ୍ରାଉନ ପିଆଜ, ତାପରେ ଏଇଟା ଗରମ ମସଲା ଦିଆଗଲା।
ଆଉ ଏଇଟା ଘିଅ ଆଡ କଲେ ନାଇଁ କି?
ଆଜ୍ଞା।
ଆଉ ଆପଣ ବି ନିଜେ ଆଖିରେ ଦେଖିଲେ ସବୁ କଣ କଣ ସବୁ ମସଲା ଆଡ କରୁଛନ୍ତି। ଫାଇନାଲି ଆସିଗଲା ଚିକେନ। ଆଉ ଏବେ ଚିକେନ ଲେୟାରଟା ଦିଆହେଲା। ଆଉ ମୁଁ ବି ଆପଣଙ୍କୁ ଏତିକି କହିବି ଯେ ଆପଣ ପିସ୍ଟା ଦେଖନ୍ତୁ, ପିସ୍ଟା ନିଜେ ଦେଖନ୍ତୁ। ଆଉ ସିଏ ବି ନିଜେ କହୁଥିଲେ ଗୋଟେ ପର ପିସ୍ 50ରୁ 60 ଗ୍ରାମ ହବ। ଆଉ ଏବେ ଚିକେନ ଲେୟାରଟା ଆଡ ହେଇଗଲା, ଆପରେ କଣ କରିବେ?
ଏଇଟା ଆଜ୍ଞା ଦମ ଦିଆଯିବ, ତା ତଳେ ତାୱା ଦିଆ ହେଇକି। ଏଇଟା ବାମ୍ଫ ଦିଆଯିବ, ଗରମ ଦିଆଯିବ।
ଦମଟା ଦେବେ ଆଉ।
ଦମ ଦିଆହବ, ଦମ ଉଠିଲା ପରେ ଯାଇକି ଚିକେନଟା ଆଉ ଥରେ ଉଲ୍ଟା ହବ।
ଆଉ ଦମ ବିରିୟାନୀ ପାଇଁ ତାୱା ରେଡି, ଆଉ ବିରିୟାନୀ ବି ଆସିଗଲା। ଏବେ ଭାଇନା ଦମଟା ଦିଆହବ ନାଇଁ କି? सर, टेस्ट कैसा है?
बहुत सही, एकदम मस्त।
बढ़िया, मस्त है।
हाँ।
पहले कभी खाए थे?
नहीं, पहली बार खाए।
पहली बार। पैसा के हिसाब से खाना अच्छा है?
हाँ, अच्छा, एकदम नंबर एक।
अब ବିରିୟାନୀ ଦେଖୁଥିବେ ଭାଇନା, ହେଇଗଲାଣି?
ଆଜ୍ଞା, ଏଇଟା ଏବେ ଦମ ଉଠିଗଲା, ତାପରେ ଏଇଟା ଉଲ୍ଟା ହବ, ତାପରେ 15 ମିନିଟ୍ ବସିବ।
ଆଜ୍ଞା। ଏଟା ପୁଣି ଥରେ ସେ ଫ୍ରାଏଡ ଓନିଅନଟା ଦଉଛନ୍ତି ନାଇଁ କି?
ଆଜ୍ଞା, ତାପରେ ପୁଦିନା ପଡ଼ିବ, ପୁଣି ସବୁ ପଡ଼ିବ।
ପୁଣି ଯାହା ଯାହା ପକେଇଥିଲେ ପୁଣି ଆଉ ଥରେ ଲେଖା ପକେଇବେ ନାଇଁ କି?
ଆଜ୍ଞା।
ଏଟା ପୁଣି ଆଉ ଥରେ ଘିଅ ଆଡ କଲେ। ଆଉ ବିରିୟାନୀଟା ପୁରା ମାନେ ବୋବାଲ ବାସ୍ନା ଆସିଲାଣି ପୁରା।
ଆପଣ ଏଠି ଟେଷ୍ଟ କଲା ପରେ ଜାଣିପାରିବେ କେମିତି ବିରିୟାନୀ ଆଉ।
ଟେଷ୍ଟ କଲା ପରେ ହିଁ ଜଣା ପଡିବ କେତେ ଭଲ କେତେ ଖରାପ, ନା କଣ?
ଆଜ୍ଞା।
ଆଉ ଫାଇନାଲି ଆମର ରୟାଲ ବିରିୟାନୀ ଆସିଗଲା, ଯୋଉଟା କି ଆମେ ଅପେକ୍ଷା କରିଥିଲୁ। ମୁଁ ଆପଣଙ୍କୁ ପୁରା ପ୍ଲେଟଟା ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଏଇଟା ତାଙ୍କର ରାଇସ୍ ରହୁଛି, ବିରିୟାନୀ ରାଇସଟା ରହୁଛି, ଆଉ ଗୋଟେ ଅଣ୍ଡା ଦଉଛନ୍ତି। ଆଉ ଏଇଟା ପୁରା ଗାର୍ନିଶ କରିଛନ୍ତି ପିଆଜ ଟିକେ ପୁରା ଦେଇକିରି। ଆଉ ପିସ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏକ, ଦୁଇ, ତିନି, ତିନିଟା ପିସ୍ ପାଇବେ ଆପଣ। ଆଉ ଏଇଟା ତାଙ୍କର ରହିଲା ରାଇତା, ଯୋଉଟା କଚମ୍ବର କହୁଛନ୍ତି। ଏଇଟା ତାଙ୍କର ଟମାଟର, ପିଆଜ ଫିଆଜ, କଞ୍ଚା ଲଙ୍କା, ଦହି ଫହି ପକେଇ ଗୋଟେ ପୁରା ବୋବାଲି କରିଛନ୍ତି। ଆଉ ଗୋଟେ କଥା କହୁଛି, ଆପଣ ଯୋଉଟା ଗ୍ରେଭିଟା ପାଇବେନି। କାହିଁକି କହିଲେ ଏଇଟା ଯେହେତୁ ମସଲା ଦମ ବିରିୟାନୀ, ତ ଏଥିରେ ଗ୍ରେଭି ନାହିଁ। ତ ଖାଇଲା ପରେ ଜଣା ପଡିବ କେମିତି କଣ ଟେଷ୍ଟ ଅଛି।
ତ ଇଏ ଆମର ପ୍ଲେଟ୍ ଦେଖୁଥିବେ ରୟାଲ ବିରିୟାନୀ। ତ ଏବେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା।
ଆଉ ଚିକେନ ଲେଗ ପିସ୍ ର ସାଇଜଟା ଖାଲି ମୁଁ ଦେଖାଉଛି, ଦେଖନ୍ତୁ, ପୁରା ସାଇଜଟା ଦେଖନ୍ତୁ।
ତ ବହୁତ ବଢ଼ିଆ ଟେଷ୍ଟ କିନ୍ତୁ, ବହୁତ ବଢ଼ିଆ।
ମାନେ ଯୋଉ ମସଲା ଫସଲା ମୁଁ କହୁନି କି କ୍ୱାଲିଟିଟା ମେଣ୍ଟେନ କରୁଛନ୍ତି।
ମେନ୍ ଗୋଟେ ଜିନିଷ, ବାସ୍ନାଟା କିନ୍ତୁ ବହୁତ ବୋବାଲିଆ ବାସ୍ନାଟା କିନ୍ତୁ ଆଉଛି ବିରିୟାନୀର। ମାନେ ଯୋଉ ବାସ୍ନାଟା ରହେ, ତା ଯୋଉ ଓନ୍ ବାସ୍ନାଟା ରହେ, ତା ବାସ୍ନାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ବାସ୍ନାଟା ପାଖରେ ଆପଣ ଥିଲେ ଜାଣିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯୋଉ ବି ମାନେ ତିନିଟା ପିସ୍ ଦଉଛନ୍ତି ନା, ମାନେ ପାଖାପାଖି 50-60 ଗ୍ରାମ ହବ ନା?
50-60 ଗ୍ରାମ ହବ।
50-60 ଗ୍ରାମ। ଆଉ ପିସ୍ ତ ଆପଣ ଦେଖିଲେ, ପୁରା ପଇସା ଅସୁଲ ନା। ପୁରା ଯୋଉ ମସଲା ବିରିୟାନୀ ନାଁଟା ଦେଇଛନ୍ତି ଆପଣ, ସେ ମସଲାଟା ପୁରା ପାଟିକି ଜଣା ପଡ଼ିଯିବ। ପାଟିରେ ତ ଦେବେ ନା, ପୁରା ଜଣା ପଡ଼ିଯିବ।
ତ ମୁଁ ଆପଣଙ୍କୁ ଚିକେନ ଦେଖେଇ ଦଉଛି। ଚିକେନଟା ସିଝିଛି କିନ୍ତୁ ବହୁତ ବହୁତ ବଢ଼ିଆ ସେ ସିଝିଛି। ଏଇ ସିଝିବାଟା ଦେଖନ୍ତୁ, ଏଇ ସିଝିବାଟା କିନ୍ତୁ ବହୁତ ବଢ଼ିଆ ଅଛି। ଆଉ କଣ୍ଟା ପିସ୍ ରହୁଛି, ସବୁ କଣ୍ଟା ପିସ୍ ରହୁଛି, ସବୁ କଣ୍ଟା ପିସ୍। ହେଇ ଆପଣ ସିଝିବାଟା ଖାଲି ଦେଖନ୍ତୁ ମାଂସର, କିନ୍ତୁ ବଢ଼ିଆ ସେ ସିଝିଛି ଆଉ ସବୁ କଣ୍ଟା।
ଆଉ ଏଟା ଗୋଟେ ଅଣ୍ଡା ଦଉଛନ୍ତି। ମାନେ 120 ଟଙ୍କାଟା ପ୍ଲେଟ୍ ରହୁଛି, କିନ୍ତୁ ଏତିକି କହିବି, 120 ଟଙ୍କା ହିସାବରେ ଯାହା କ୍ୱାଣ୍ଟିଟି ଦଉଛନ୍ତି ଆଉ କ୍ୱାଲିଟି ରଖୁଛନ୍ତି ନା, ପୁରା ଏନଫ୍। ଆଉ ସତ କଥା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉଟାକି ଆମେ ବି ଏଠି ଦେଖିଲୁ, ଯୋଉ ଭାଇନା ବି ଥିଲେ, ଯିଏ ରୋଷେଇ କରୁଥିଲେ, ସେ ମାନେ କ'ଣ କୁହନ୍ତିନି, ମାନେ ବହୁତ ହଇରାଣ, କାହିଁକିନା ନିଜର ଦୋକାନ ଅଛି, ତଥାପି ସେ ଯାଇକିରି ଅନ୍ୟ ପାଖରେ କାମ କରୁଛନ୍ତି, ନାଇଁ କି?
ଅନ୍ୟ ଏମିତି ବିରିୟାନୀ ବନଉଛନ୍ତି, ସେଠି ବି ସେମିତି ସେଲ୍ କରୁଛନ୍ତି, କିନ୍ତୁ ନିଜର ସେଇଭଳିଆ ପରିଚୟ କରିପାରୁନାହାନ୍ତି।
ମାନେ ଅନ୍ୟ ପାଖରେ ସେ ଯାଇକିରି କାମ କରୁଛନ୍ତି, ଏଠି ନିଜେ ଦୋକାନରେ ବିରିୟାନୀ କରି ତାଙ୍କ ପୁଅକୁ ଦାୟିତ୍ୱ ଦଉଛନ୍ତି, ସେ ସେଲ୍ କରୁଛନ୍ତି, ଆଉ ସିଏ ନିଜେ ଯାଇକିରି ବି ଅନ୍ୟ ପାଖରେ କାମ କରୁଛନ୍ତି।
ତ ଦାସ ବ୍ରଦର୍ସ ସବୁବେଳେ ଚେଷ୍ଟା କରେ ଏମିତିଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଏଇଭଳିଆ ଭିଡ଼ିଓ ଯେଉଁମାନେ ବି ଦେଖିବେ, ଆମ ଭିଉଅର୍ସ ଦେଖିବେ, ତ ଲାଗିବ ନାହିଁ ତ ଆମେ ବି କିଛି ପାଠଶାଠ ପଢ଼ିକି ବି ଆମେ ବି କିଛି କରିପାରିବୁ, ନିଜ ନିଜସ୍ୱ କିଛି ମାନେ ନିଜସ୍ୱ ଦାୟିତ୍ୱରେ କିଛି ରହିପାରିବୁ।
ଆରମ୍ଭ କରିପାରିବ।
ବାସ୍।
ନିଜର ଗୋଟା କିଛି କରିପାରିବେ। ଆଉ ଆପଣ ବି ଆସିଲେ ବି ମାନେ ତାଙ୍କ ମନ ବି ଖୁସି ହେଇଯିବ, କାହିଁକିନା ବଡ଼ ବଡ଼ ବିରିୟାନୀ ଷ୍ଟଲ୍ ଅଛି, ସେଠି ସବୁ ବହୁତ ଭିଡ଼ ଲାଗୁଛି, କିନ୍ତୁ ଟିକେ ତ ଛୋଟ ଛୋଟ ବିରିୟାନୀ ଯୋଉ ଷ୍ଟଲ୍ ରହିଲା, ତାଙ୍କ କଥା ଟିକେ ଭାବନ୍ତୁ। ଆଉ ଆପଣମାନେ ଆସନ୍ତୁ, ଖାଇକିରି ତାପରେ କୁହନ୍ତୁ ନା କ'ଣ। ଆଉ ଏବେ ପୁରା ପ୍ଲେଟ୍ ଦେଖୁଥିବେ, ପୁରା ଖାଲି। ଆଉ ସବୁ ଭିଡ଼ିଓରେ ଆମେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ଖାଇଦିଅନ୍ତୁ, ତାପରେ ଯାଇକିରି ଯାହା ଇଏ। କିନ୍ତୁ ଟେଷ୍ଟଟା ମାନେ ବହୁତ ବଢ଼ିଆ ଥିଲା।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ଯାଏଁ ରହିଲେ, ତ ଆମେ ଯେଉଁ ଆଶା କରି ଆସିଥିଲୁ କେମିତି କ'ଣ ମାନେ ମସଲା ବିରିୟାନୀ କେମିତି କ'ଣ ହବ, ମାନେ ଟେଷ୍ଟ ଲାଗିବ, ଏଇଟା ଆମେ ମାନେ ମୁଁ ଗୋଟେ କଥା ଆପଣଙ୍କୁ କହିବି, ଟେଷ୍ଟ ଭାଇ ନମ୍ବର 1 ଟେଷ୍ଟ ଥିଲା।
ଆପଣମାନେ ଆସନ୍ତୁ ଆଉ ଖାଆନ୍ତୁ, ଭାଇନାଙ୍କୁ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ଦାସ ବ୍ରଦର୍ସ ସବୁବେଳେ ଚେଷ୍ଟା କରିଛି ଏଇଭଳି ଭିଡ଼ିଓ ଆଉ ଏଇଭଳି ଲୋକ ଆପଣମାନଙ୍କ ପାଖରେ ପହଞ୍ଚଉଛି ଆଉ ପହଞ୍ଚଉଥିବ, ଏମିତି ଏ ସଂସ୍ଥା ଚାଲିଥିବ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ପୁରା ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସବୁ ଭିଡ଼ିଓକୁ ସେମିତି ଏନ୍ଜୟ କରିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।